କେ ନୂଆଗାଁ ବ୍ଲକର ସାରଙ୍ଗଡ ପଞ୍ଚାୟତଠାରେ ସ୍ୱାତୀ ଓ ଶିଶୁ ସୁରକ୍ଷା, ବାଲ୍ୟ ବିବାହ, ନାବାଳିକା ବିବାହ, ଶିଶୁ ଅଧିକାର ଓ ସୁରକ୍ଷା, ଯୌନ ପ୍ରଦାନ, ସ୍ୱାସ୍ଥ୍ୟ ଓ ଲିଙ୍ଗଗତ ଭେଦଭାବ ଏକ ବ୍ଲକସ୍ତରୀୟ ବାଳିକା ଶିବିର ଅଭିଯାନ ସ୍ୱାତୀ ସଂସ୍ଥାକର୍ମୀ ମଧୁସ୍ମିତା ତ୍ରିପାଠୀଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଶ୍ରୀ ଜଗତ ସିଂ ପାତ୍ର, ଭୂଦାନ ମୁଖ୍ୟ ବନବାସ ପୃଷ୍ଟି, ଆଶା ରଜନୀ ମୁଖୀ, ପିଟି ଶିକ୍ଷୟିତ୍ରୀ, ନାରୀ ସଂଘ ଓ ବହୁ ବାଳକ ବାଳିକା ଯୋଗ ଦେଇଥିଲେ। ନାବାଳିକା ବିବାହ ନ କରିବାକୁ ସମସ୍ତଙ୍କୁ ଶପଥ ନେବାକୁ ପ୍ରେରଣା ଦେଇଥିଲେ। ବିଦ୍ୟାଳୟରେ ଅତୀତରେ ପଢୁଥିବା ଛାତ୍ରମାନଙ୍କ ମଧ୍ୟରୁ ସଚେତକ ଛାତ୍ର ସହଦେବ ପାତ୍ର, ମୁକେଶ କୋଟଦଲାଇ, ଅସ୍ମିନ କୁମାର ପାତ୍ର, ଫକୀରମୋହନ ସାହୁ, ଶୁଭ ବିଷୋୟୀ, ଲିଟୁ ସାହୁ, ଝାଣ୍ଟୁ ସାହୁ, ଦିଲୀପ ପୂଜାରୀ, ରାମଦାସ ପ୍ରଧାନ, ରାକେଶ କୋଟଦଳାଇ, ସ୍ୱେଚ୍ଛାସେବୀ ସମୀର ପଟ୍ଟନାୟକ, ବିଷ୍ଣୁପ୍ରିୟା କହଁର ଓ ସ୍ଥାନୀୟ ଫରେଷ୍ଟର ବୁଲୁ ଚୌଧୁରୀ ଉପସ୍ଥିତ ରହି ପ୍ରାୟ 300 ବୃକ୍ଷରୋପଣ ବିଦ୍ୟାଳୟ ପଡ଼ିଆ ଚତୁଃପାର୍ଶ୍ୱରେ ଲଗାଇଥିଲେ। ସାରଙ୍ଗଡ ଫରେଷ୍ଟର ସମ୍ପୂର୍ଣ୍ଣ ସହଯୋଗ ଓ ଏହି ପୂର୍ବତନ ଛାତ୍ରଙ୍କ ଉତ୍ସାହକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିବା ସହ ପ୍ରତିବର୍ଷ କିପରି ଏହି ଗଛ ଲଗାଯିବ ଆଶାବ୍ୟକ୍ତ କରିଛନ୍ତି। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।